ନମସ୍କାର ଦର୍ଶକ ବନ୍ଧୁ, ପାଞ୍ଚ ଗ୍ରହ ନକ୍ଷତ୍ରଙ୍କ ଦୁର୍ଲ୍ଲଭ ସଂଯୋଗ, ହିନ୍ଦୁ ନବବର୍ଷରୁ ଚମକିବ ଏହି ରାଶିର ଭାଗ୍ୟ, ହେବେ କୋଟିପତି, ମାଡ଼ିବନି ବିପଦ। ସନାତନ ଧର୍ମରେ ହିନ୍ଦୁ ନବବର୍ଷର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ହିନ୍ଦୁ ନବବର୍ଷ 30 ମାର୍ଚ୍ଚ 2025ରୁ ଆରମ୍ଭ ହେଉଛି, ଯାହା ଏକ ଦୁର୍ଲଭ ଗ୍ରହ ଯୋଗରେ ପାଳନ କରାଯିବ। ଜ୍ୟୋତିଷ ଗଣନା ଅନୁସାରେ ଚଳିତ ବର୍ଷ ସୂର୍ଯ୍ୟଦେବ ଉଭୟ ରାଜା ଏବଂ ମନ୍ତ୍ରୀ ହେବେ, ଯାହା ଏକ ଶୁଭ ସଂକେତ। କିନ୍ତୁ ଏହି ନୂତନ ବର୍ଷରେ ସବୁଠାରୁ ବିଶେଷ କଥା ହେଉଛି ଯେ ଏହା ଏକ ଅସାଧାରଣ ଗ୍ରହ ଯୋଗରେ ଆରମ୍ଭ ହେଉଛି। ନୂତନ ବର୍ଷର ପ୍ରଥମ ଦିନରେ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୁଧ ଏବଂ ରାହୁ ମୀନ ରାଶିରେ ଏକାଠି ରହିବେ। ଏହି ପଞ୍ଚଗ୍ରହୀ ଯୋଗ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇବ। କିନ୍ତୁ କିଛି ରାଶି ଅଛି ଯେଉଁମାନଙ୍କ ପାଇଁ ଏହି ନୂତନ ବର୍ଷ ବିଶେଷ ଭାଗ୍ୟଶାଳୀ ପ୍ରମାଣିତ ହେବାକୁ ଯାଉଛି। ବୈଦିକ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 30ରୁ ଆରମ୍ଭ ହେଉଥିବା ହିନ୍ଦୁ ନବବର୍ଷରେ ଅନେକ ବିରଳ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ମୀନ ରାଶିରେ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୁଧ ଏବଂ ରାହୁଙ୍କ ସଂଯୋଗ କିଛି ରାଶିର ଲୋକଙ୍କ ପାଇଁ ବହୁତ ସକାରାତ୍ମକ ଫଳାଫଳ ଆଣିବ, ଯେଉଁଥିରେ ମୁଖ୍ୟତଃ ମିଥୁନ, ଧନୁ ଏବଂ କୁମ୍ଭ ରାଶିର ଲୋକମାନେ ଅନ୍ତର୍ଭୁକ୍ତ। ଏହି ଗ୍ରହ ସଂଯୋଗ କେଉଁ ରାଶିଙ୍କ ଉପରେ କିଭଳି ପ୍ରଭାବ ପକାଇବ ଜାଣନ୍ତୁ। ଭିଡିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମରେ ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ ବର୍ଷା ହେବ। ନୂତନ ବର୍ଷର ଆରମ୍ଭରେ ଆପଣଙ୍କୁ କିଛି ବଡ଼ ସଫଳତା ମିଳିପାରେ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବ୍ୟବସାୟରେ ମଧ୍ୟ ସମୃଦ୍ଧିର ବାତାବରଣ ରହିବ, ଯାହା ମନକୁ ଖୁସି ରଖିବ। ସାମଗ୍ରିକ ଭାବରେ ଏହି ନୂତନ ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ଖୁସି ଆଣିବ, ଆୟ ବଢିବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ହେବାକୁ ଯାଉଛି। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଯୋଗୁଁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସଠିକ ମାର୍ଗଦର୍ଶନ ମିଳିବ ଏବଂ ଆପଣ ସଠିକ ଦିଗରେ ପ୍ରୟାସ କରିପାରିବେ। ଆଇନଗତ ମାମଲାରେ ମଧ୍ୟ ସଫଳତାର ପ୍ରବଳ ସମ୍ଭାବନା ଅଛି। ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି କରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ ପ୍ରମାଣିତ ହେବ। ନୂତନ ବର୍ଷରେ ଆପଣଙ୍କ ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ହେବ, ଯାହା ଆପଣଙ୍କୁ ଆଶ୍ୱସ୍ତି ଦେବ। ଆପଣଙ୍କ ଚାକିରିରେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ, ଯାହା ଆପଣଙ୍କ ସମ୍ମାନ ବୃଦ୍ଧି କରିବ।